ବର୍ତ୍ତମାନ ଯେଉଁ ଜଙ୍ଗଲ ଆମେ ସହରାଞ୍ଚଳ ବୃକ୍ଷରୋପଣ ଆମେ କରୁଛୁ, ଜୁଲାଇ 1ରୁ 7 ପର୍ଯ୍ୟନ୍ତ ଆମେ ବନ ମହୋତ୍ସବ ପାଳନ କରୁଛୁ। ସେଥିରେ ସବୁ ବର୍ଗର ଲୋକଙ୍କୁ ଆମେ ସାମିଲ କରୁଛୁ ଏବଂ ଜିଲ୍ଲାର ସମସ୍ତ ଅଫିସର ଏବଂ NGO କର୍ମକର୍ତ୍ତା ତଥା ସ୍କୁଲର ଛାତ୍ରଛାତ୍ରୀ, ବୈଦ୍ୟ ଏମାନଙ୍କୁ ସବୁ ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ। ସମସ୍ତେ ମଧ୍ୟ ଯୋଗଦାନ କରିଛନ୍ତି ଏବଂ ଆଜିର ଏଇ ଯେଉଁ ସହରାଞ୍ଚଳ ବନୀକରଣ ସମସ୍ତେ ଖୁବ୍ ପୂର୍ଣ୍ଣ ପ୍ରାଣେ ସହଯୋଗ କରିଛନ୍ତି, ଗଛ ଲଗାଇଛନ୍ତି। ଏବଂ ସେଠି ମଧ୍ୟ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେଉଁଟା ସରକାରଙ୍କର ବର୍ତ୍ତମାନ ଗୋଟିଏ ବର୍ତ୍ତମାନ ଅଛି ତାଙ୍କର ବିଶେଷ କାର୍ଯ୍ୟକ୍ରମ ଯେ ଏକ ପେଡ଼ ମା କି ନାମ ବା ଆମର ଗୋଟିଏ ଗଛ ମାଆଙ୍କ ନାମରେ, ଏଇଭଳିଆ ଗୋଟେ ମହତ୍ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିଛନ୍ତି ଏବଂ ଜୁଲାଇ 1ରୁ 7 ପର୍ଯ୍ୟନ୍ତ ବନ ମହୋତ୍ସବରେ ସମସ୍ତେ ତାକୁ ସଫଳ କରିବା ଉଦ୍ୟମ କରୁଛନ୍ତି। ମୋର ଗୋଟିଏ ବାର୍ତ୍ତା ହେଲା, ଏଇ ଯେଉଁ ଏକ ପେଡ଼ ମା କି ନାମ, ସମସ୍ତେ ସେଥିରେ ନିଜ ମାଆଙ୍କ ନାଁରେ ଗୋଟିଏ ଗଛ ଲଗାଇବା, ଆମେ ତାଙ୍କୁ ଗୋଟିଏ ଗଛ ମାଆକୁ ସ୍ମରଣ କରି ଲଗେଇବୁ ଏବଂ ଏଇ ଯେଉଁ ଗଛ ଲଗେଇବୁ ତାର ଯତ୍ନ ନେବୁ, ଲାଳନ ପାଳନ କଲା ଭଳିଆ ମା ନିଜେ ଲାଳନ ପାଳନ କରନ୍ତି, ଗଛ ଲାଳନ ପାଳନ କରିବୁ ଏବଂ ଆମେ ବନ ମହୋତ୍ସବ ସଫଳ କରିବୁ। ଆମର ଏ ବର୍ଷ ବାଲିଗୁଡ଼ା ଡିଭିଜନରେ ପାଖାପାଖି ଆପଣଙ୍କର 7 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଆମେ ରୋପଣ କରୁଛୁ ଡିଫରେଣ୍ଟ ରେଞ୍ଜରେ ଏବଂ ତାପରେ ମଧ୍ୟ ଡିଷ୍ଟ୍ରିବ୍ୟୁସନର ଯେଉଁ ଚାରା ବଣ୍ଟନ ମଧ୍ୟ କାର୍ଯ୍ୟକ୍ରମ ଅଛି ଏବଂ ସେ ମଧ୍ୟ ଏଇ ଜୁଲାଇ 1ରୁ ଆରମ୍ଭ ହୋଇଯାଇଛି, ଯେଉଁଠି ଜଣେ ହିସାବରେ ଗୋଟେ ଟଙ୍କା ହିସାବରେ ଗୋଟେ ଚାରା ଏବଂ ଇନଷ୍ଟିଚ୍ୟୁସନକୁ ଆମେ ମାଗଣାରେ ହିସାବରେ ଚାରା ଦେଉଛୁ। ତାର ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ତାର ସୁଯୋଗ ନିଅନ୍ତୁ ଏବଂ ଆପଣ ସମସ୍ତେ ନିଜର ବାଡ଼ି ବଗିଚା ଅନ୍ୟାନ୍ୟ ଯେଉଁଠି ଜାଗାରେ ଗଛ ସର୍ଭାଇଭ୍ କରିବ ସେ ଜାଗା ଲଗେଇକି ତାର ସୁଯୋଗ ନିଅନ୍ତୁ ଏବଂ ବାଲିଗୁଡ଼ାକୁ ଅଧିକରୁ ଅଧିକ ସବୁଜ ସୁନ୍ଦର କରି ଗଢ଼ି ତୋଳନ୍ତୁ।